ବଦଳିଛି ଗ୍ୟାଙ୍ଗଷ୍ଟର ଟିଟୋର ଠିକଣା। ଟିଟୋକୁ କେନ୍ଦ୍ରାପଡ଼ା ଜେଲରୁ ଝାରପଡ଼ା ଜେଲକୁ ହୋଇଛି ସ୍ଥାନାନ୍ତର। କଡ଼ା ସୁରକ୍ଷା ମଧ୍ୟରେ ଟିଟୋକୁ କେନ୍ଦ୍ରାପଡ଼ା ଜେଲରୁ ଭୁବନେଶ୍ୱରକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନିକ ଶୃଙ୍ଖଳା ଦୃଷ୍ଟିରୁ ଏପରି ସ୍ଥାନାନ୍ତର କରାଯାଇଥିବା କୁହାଯାଇଛି। 2018 ସେପ୍ଟେମ୍ବର ମାସରେ ସୈୟଦ ଉସ୍ମାନ ଅଲି ଓରଫ ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ାରୁ ଗିରଫ କରିଥିଲା ସ୍ପେଶାଲ ଟାସ୍କଫୋର୍ସ। ରାଜକନିକାରେ ନସରୁଦ୍ଦିନ ଉପରେ ମରଣାନ୍ତକ ଆକ୍ରମଣରେ ଟିଟୋ ବିପକ୍ଷରେ ସୁରାକ ମିଳିବା ପରେ ଏସ୍ଟିଏଫ୍ ତାଙ୍କୁ ଗିରଫ କରିଥିଲା। 2010 ମସିହା ସେପ୍ଟେମ୍ବର ମାସରେ ଥିଲା ନସରୁଦ୍ଦିନ ଉପରେ ମରଣାନ୍ତକ ଆକ୍ରମଣ ଘଟଣା। ଆଗରୁ ଜେଲ୍ରେ ଥିବାବେଳେ ନସରୁଦ୍ଦିନକୁ ରାସ୍ତାରୁ ହଟାଇବାକୁ ଟିଟୋ କରିଥିଲା ବ୍ଲୁପ୍ରିଣ୍ଟ। କେନ୍ଦ୍ରାପଡ଼ାର ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର ନାଁରେ ଦାଦାବଟି ଆଦାୟ, ବାଲିଘାଟ ଟେଣ୍ଡରିଂ ଫିକ୍ସିଂ ଠାରୁ ଆରମ୍ଭ କରି ହତ୍ୟା ପରି ପ୍ରାୟ 38ଟି ମାମଲା ରହିଛି। ତେବେ ପୋଲିସ ସୂଚନା ଅନୁସାରେ ଏହି 38ଟି ମାମଲାରୁ 36ଟିରେ ମାମଲାରେ ସେ ସାକ୍ଷ୍ୟ ପ୍ରମାଣ ଅଭାବରୁ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲା। ଏବେ ତାର ନାଁରେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ମାମଲା ଚାଲିଛି।